ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡିଓର ଚର୍ଚ୍ଚା ରହିବ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ବିଷୟରେ। ଏହି ଏକାଦଶୀର ନାମ କଣ, ଏହି ଏକାଦଶୀର ମହତ୍ଵ କଣ ରହିଛି ଏବଂ ଏହି ଏକାଦଶୀର ସମୟ କଣ ରହିଛି, ଏହି ଏକାଦଶୀକୁ ଆମେ କେବେ ଓ କିପରି ପାଳନ କରିବା। ତ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଚର୍ଚ୍ଚା। ଥରେ ମହାରାଜ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ମାଘ ମାସ ଶୁକ୍ଳ ପକ୍ଷରେ ପଡୁଥିବା ଏକାଦଶୀ ବିଷୟରେ କିଛି କୁହନ୍ତୁ। ଏହି ଏକାଦଶୀର ନାମ କଣ, ଏହି ଏକାଦଶୀର ବିଧି କଣ ରହିଛି, ଏହି ଏକାଦଶୀର ମହତ୍ଵ କଣ ରହିଛି, ଏହି ଏକାଦଶୀକୁ ଯଦି ଜଣେ କରୁଛି ତାକୁ କି ଫଳ ମିଳିବ, ଏ ସମସ୍ତ ବିଷୟରେ ଦୟାକରି ମତେ ଜଣାନ୍ତୁ। ଭଗବାନ ଶ୍ରୀକୃଷ୍ଣ ଏହାର ଉତ୍ତର ଦେବାକୁ ଯାଇକି କହିଲେ, ହେ ମହାରାଜ, ମାଘ ମାସର ଶୁକ୍ଳ ପକ୍ଷରେ ପଡୁଥିବା ଏକାଦଶୀର ନାମ ଭୈମୀ ଏକାଦଶୀ ବା ଏହାକୁ କେହି କେହି ଜୟା ଏକାଦଶୀ ବୋଲି କହନ୍ତି ମଧ୍ୟ। ଏହି ଏକାଦଶୀର ପ୍ରଥମ ବର୍ଣ୍ଣନା ଶ୍ରୀ ନାରଦ ମୁନିଙ୍କ ଆଗରେ ଶ୍ରୀମଦ୍ ପରମ ବ୍ରହ୍ମ ବ୍ରହ୍ମା ଏହାକୁ ପ୍ରଥମେ କୀର୍ତ୍ତନ କରିଥିଲେ। ସାଧାରଣତଃ କୁହାଯାଏ ବର୍ଷକରେ ଆମେ ସମସ୍ତେ ଜାଣିଛେ 24ଟି ଏକାଦଶୀ ପଡ଼ିଥାଏ ଏବଂ ଏହି 24ଟି ଏକାଦଶୀ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ପ୍ରତ୍ୟେକ ଏକାଦଶୀର କିଛି କିଛି ସ୍ୱତନ୍ତ୍ର ମହିମା, କିଛି କିଛି ସ୍ୱତନ୍ତ୍ର ମହତ୍ଵ ଭରି ରହିଛି। ସାଧାରଣତଃ ପ୍ରତ୍ୟେକଟି ଏକାଦଶୀ ସ୍ୱତନ୍ତ୍ର ରହିଛି ଏବଂ ପ୍ରତ୍ୟେକଟି ଏକାଦଶୀ ପାପ ବିନାଶିନୀ ଅର୍ଥାତ୍ ମୋକ୍ଷ ପ୍ରଦାୟିନୀ। ଏହି ଏକାଦଶୀ ଗୁଡ଼ିକ ବ୍ରତ ପାଳନ କଲେ ଆପଣମାନଙ୍କୁ ଅନ୍ୟ କୌଣସି ବ୍ରତ କରିବାର ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଏହି ଜୟା ଏକାଦଶୀ ଏତେ ସ୍ୱତନ୍ତ୍ର, ଏହି ଭୈମ ଏକାଦଶୀ ଏତେ ସ୍ୱତନ୍ତ୍ର, ଏହି ଏକାଦଶୀର ବ୍ରତ ପ୍ରଭାବରେ ଆପଣମାନଙ୍କୁ ଅଶ୍ୱମେଧ ଯଜ୍ଞର ସମ୍ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ। ତା ଛଡା ଏହି ଏକାଦଶୀର ମହତ୍ଵ ଏକ ରହିଛି, ଯେପରି ଏହି ଏକାଦଶୀ ଯେଉଁ ମନୁଷ୍ୟମାନେ ଧାରଣ କରିଥାନ୍ତି ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ, ସେମାନେ କେବେ ବି ପିଚାସ ଯୋନିରେ ଭାଗ ନେଇ ନିଅନ୍ତି ନାହିଁ, ଅର୍ଥାତ୍ ସେମାନେ କେବେ ବି ପିଚାସ ଯୋନିରେ ଜନ୍ମଗ୍ରହଣ କରନ୍ତି ନାହିଁ। ଏହି ଏକାଦଶୀ ପୁରୁଷମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର। କାହିଁକି? ଏହି ଏକାଦଶୀ ଯେଉଁ ପୁରୁଷମାନେ ଭକ୍ତି ପରାୟଣ ହେଇ କରିଥାନ୍ତି ସେମାନଙ୍କୁ ଐଶ୍ୱର୍ଯ୍ୟ, ଧନ ଏବଂ ରାଜ୍ୟ ସୁଖ ଲାଭ ମିଳିଥାଏ। ଯେଉଁମାନେ ଏକାଦଶୀରେ ରାତ୍ର ଜାଗରଣ ରହି ଭଗବାନଙ୍କର ନାମ ସଂକୀର୍ତ୍ତନ କୀର୍ତ୍ତନରେ ନିଜକୁ ନିୟୋଜିତ କରିଥାନ୍ତି ସେମାନଙ୍କୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଫଳ ମିଳିଥାଏ। କଣ ଯେପରି ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ, ସେମାନଙ୍କୁ ବୈକୁଣ୍ଠ ଲୋକର ସ୍ଥାନ, ବୈକୁଣ୍ଠ ଲୋକରେ ସ୍ଥାନ ମିଳିଥାଏ। ଏହି ବ୍ରତ ପାଳନ କଲେ ଆପଣମାନେ ଯେଉଁ ଯଦି କୌଣସି ଦୁର୍ଲଭ ବସ୍ତୁର, ଦୁର୍ଲଭ ପଦାର୍ଥର ଇଚ୍ଛା ପ୍ରକାଶ କରିଥାନ୍ତି ମଧ୍ୟ, ତାହା ମଧ୍ୟ ଆମମାନଙ୍କୁ ମିଳିପାରିଥାଏ। ତେଣୁ ଏହି ଏକାଦଶୀ ଅତ୍ୟନ୍ତ ପବିତ୍ର। ତେଣୁ ଏହି ଏକାଦଶୀକୁ ଏ ଶାଶ୍ୱତ ବିଚାର ତରଫରୁ ସମସ୍ତଙ୍କୁ ଅନୁରୋଧ, ଏହି ଏକାଦଶୀ ବ୍ରତ ସମସ୍ତେ ପାଳନ କରନ୍ତୁ। ତାହେଲେ ଏହି ଏକାଦଶୀ ଆମେ କେବେ ପାଳନ କରିବା ବା ଏକାଦଶୀ କେବେ ପଡୁଛି, ଏହାକୁ କଣ କଣ ଆମେ ଜାଣିପାରିବା, ପାଞ୍ଜି କଣ କହୁଛି, ଏକାଦଶୀ କେବେ ପଡୁଛି? ତ ପାଞ୍ଜି କହୁଛି ଜୟା ଏକାଦଶୀ ବା ଭୈମୀ ଏକାଦଶୀ ଆରମ୍ଭ ହେଉଛି 7 ଫେବୃଆରୀ ରାତ୍ର 9ଟା ବାଜି 26 ମିନିଟ ଠାରୁ, ଅର୍ଥାତ୍ 7 ଫେବୃଆରୀରୁ ଆରମ୍ଭ ହେଉଛି ଏହି ଏକାଦଶୀ ତିଥି। ଏହାର ଶେଷ ହେଉଛି କେତେବେଳେ ନା 8 ଫେବୃଆରୀ 8ଟା ବାଜି 15 ମିନିଟ ରାତ୍ର ସମୟରେ, ଅର୍ଥାତ୍ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭାବରେ ଏହି ଏକାଦଶୀର ସୂର୍ଯ୍ୟଙ୍କର ଉଦିତ ତିଥି ଅନୁସାରେ ଆମେ ସମସ୍ତେ ବା ସମସ୍ତ ଭାରତୀୟବାସୀ, ସମଗ୍ର ବିଶ୍ୱବାସୀ ଏହି ଏକାଦଶୀକୁ ଫେବୃଆରୀ 8 ତାରିଖ ଦିନ ହିଁ ପାଳନ କରିବାକୁ ଯାଉଛନ୍ତି। ସମସ୍ତ ଗୃହସ୍ଥମାନେ, ସନ୍ନ୍ୟାସୀମାନେ, ବୈଷ୍ଣବମାନେ ସମସ୍ତେ ଏହି ଗୋଟିଏ ଦିନ ହିଁ ଏହି ଜୟା ଏକାଦଶୀ ବ୍ରତର ପାଳନ କରିପାରିବେ ବା ଏକାଦଶୀ ବ୍ରତ ରଖିପାରିବେ। ଏହି ଏକାଦଶୀରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏକ ସୁନ୍ଦର ସଂଯୋଗ ରହୁଛି ମଧ୍ୟ। କଣ ନା ତ୍ରିପୁଷ୍କରୀୟ ଯୋଗ ରହୁଛି। ଅର୍ଥାତ୍ ଆପଣମାନେ ଯେଉଁ ଇଚ୍ଛା ନାହିଁ, ଯେଉଁ ଯାହା ବି ଇଚ୍ଛା କରିକି ଆପଣ ଏଇ ବ୍ରତକୁ ଧାରଣ କରିବେ, ବ୍ରତକୁ ପାଳନ କରିବାକୁ ଯାଉଛନ୍ତି, ତାହାର 3 ଗୁଣା ଆପଣଙ୍କୁ ମିଳିପାରିବ। ଯଦି ଆପଣ ଶୁଭ କାର୍ଯ୍ୟ କରିବେ ତାହେଲେ 3 ଗୁଣା ଶୁଭ କାର୍ଯ୍ୟ ମିଳିବ। ଯଦି ଏହି ସମୟ ଭିତରେ ଆପଣ କିଛି ଅଶୁଭ କାର୍ଯ୍ୟ କରୁଛନ୍ତି ତାହା ମଧ୍ୟ ଆପଣଙ୍କୁ 3 ଗୁଣା ମିଳିପାରିବ। କାହିଁକି ନା ତ୍ରିପୁଷ୍କରୀୟ ଯୋଗ ରହୁଛି। ସେଥିପାଇଁ ଆପଣମାନେ ଏପରି ଇଚ୍ଛା ପ୍ରକାଶ କରନ୍ତୁ ଯାହାକି ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ହୋଇଥିବ, ତାହାର ଆପଣଙ୍କୁ 3 ଗୁଣା ଫଳ ନିଶ୍ଚିନ୍ତ ମିଳିପାରିବ। ତାହେଲେ ଏହି ଏକାଦଶୀ ବ୍ରତକୁ ଆମେ କିଭଳି ପାଳନ କରିବା? ଯେମିତି ମୁଁ ସବୁବେଳେ ପ୍ରତ୍ୟେକ ସମୟରେ ମୁଁ କହି ଆସିଛି, ଏକାଦଶୀ ବ୍ରତ ହେଉଛି ତ୍ରିଦିବସୀୟ ବ୍ରତ, ଅର୍ଥାତ୍ ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ, ଏ 3 ଦିନ ନେଇ ଆପଣ ଏକାଦଶୀ ବ୍ରତ ପାଳନ କରିପାରିବେ। ବହୁତ ଲୋକଙ୍କର ପ୍ରଶ୍ନ ଆସେ ଯେ ଆମେ ଦଶମୀ ଏବଂ ଦ୍ୱାଦଶୀ ବ୍ରତ ପାଳନ କରିପାରୁନାହୁଁ, କେବଳ ଏକାଦଶୀ ଦିନ ବ୍ରତ ପାଳନ କରୁଛୁ। ଆପଣ ଦଶମୀ ଦିନ ଏକାଦଶୀ ବ୍ରତ ପାଳନ ନ କଲେ ଚଳିବ, କିଛି ଅସୁବିଧା ନାହିଁ, କୌଣସି କଷ୍ଟ ନିୟମ ନାହିଁ ଦଶମୀ ଦିନ ଏବଂ ଦ୍ୱାଦଶୀ ଦିନ।
କିନ୍ତୁ ଏକାଦଶୀ ଦିନ ଆପଣ ନିହାତି ଆପଣ କିଛି ନିୟମ ପାଳନ କରିକି ଆପଣ ପାଳନ କରିବା ଉଚିତ ଏବଂ ଦ୍ୱାଦଶୀ ଦିନ ଆପଣଙ୍କୁ ପାରଣ ବ୍ରତର ପାଳନ କରିବା ନିହାତି ଆବଶ୍ୟକ। କୁହାଯାଏ ବ୍ରତର ପାଳନ ନ କଲେ ମନୁଷ୍ୟର ସମ୍ପୂର୍ଣ୍ଣ ଏକାଦଶୀର ସମ୍ପୂର୍ଣ୍ଣ ଫଳ ମିଳିପାରିନଥାଏ। ସେଥିପାଇଁ ଏକାଦଶୀର ଯେପରି ସଂକଳ୍ପ ଆବଶ୍ୟକ, ଠିକ ସେହିପରି ପାଳନ ମଧ୍ୟ ଆବଶ୍ୟକ। ଯେହେତୁ ଦଶମୀ ପଡୁଛି 7 ତାରିଖ ଦିନ, ତେଣୁ 7 ତାରିଖ ଦିନ ଯୋଉ ନିୟମ ପାଳନ କରିବେ, ଠିକ ସେହି ନିୟମ 9 ତାରିଖ ଅର୍ଥାତ୍ ଦ୍ୱାଦଶୀ ଦିନ ପାଳନ କରିବେ। କିଭଳି ପାଳନ? ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣ ସ୍ନାନାଦି କାର୍ଯ୍ୟ ଶେଷ କରି ଭଗବାନଙ୍କର ମଙ୍ଗଳ ଆରତୀର ଦର୍ଶନ କରି ଏବଂ ଭଗବାନଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ଆପଣ ନିଜର ସେଦିନ ଅନ୍ନକୁ ତ୍ୟାଗ କରିବେ, ଅର୍ଥାତ୍ ଏକାଦଶୀ ଦିନ ଅନ୍ନକୁ ତ୍ୟାଗ କରିବେ। କିନ୍ତୁ ଦ୍ୱାଦଶୀ ଦିନ ଏବଂ ଦଶମୀ ଦିନ ଆପଣ ଅନ୍ନ ନେଇପାରିବେ, ଗ୍ରହଣ କରିପାରିବେ, କିନ୍ତୁ ଥରେ ମାତ୍ର ଭୋଜନ ଥରେ ମାତ୍ର ଗ୍ରହଣ କରିବେ ଏବଂ ଯଥାସମ୍ଭବ ଚେଷ୍ଟା କରିବେ ସୂର୍ଯ୍ୟାସ୍ତ ପରେ ଆଉ ଯେପରି ଭୋଜନ ଗ୍ରହଣ କରିବେ ନାହିଁ। ଏବଂ ଏକାଦଶୀ ଦିନ ଯୋଉ ନିୟମ, ଆପଣ ଯେମିତି ଉଠୁଛନ୍ତି, ସକାଳ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ସ୍ନାନାଦି କାର୍ଯ୍ୟ ଶେଷ କରିବେ, ଭଗବାନଙ୍କ ମଙ୍ଗଳ ଆରତୀର ଦର୍ଶନ କରିବେ, ଏପରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ଭଗବାନଙ୍କୁ ନୈବେଦ୍ୟ ଲଗାଇ ସାରିଲା ପରେ ଭଗବାନଙ୍କ ଚରଣାମୃତ ପାଇକି ଆପଣ ନିଜର ନିତ୍ୟକର୍ମ, ଆପଣ ନିଜର କାମକୁ ଆପଣ ଅଗ୍ରସର ହେଇପାରିବେ ବା ସମସ୍ତ କାର୍ଯ୍ୟ କରିପାରିବେ। କିନ୍ତୁ ସେଇଦିନ ଚେଷ୍ଟା କରିବେ ଯଥାସମ୍ଭବ କେବେ ବି ଆପଣ ଅନ୍ନ ଗ୍ରହଣ କରିବେ ନାହିଁ। ଅନ୍ନ କହିଲେ କେବଳ ଚାଉଳ ନୁହଁ, ଅନ୍ନ ଜାତୀୟ ପଦାର୍ଥ ଅର୍ଥାତ୍ 5 ପ୍ରକାର ଅନ୍ନ, ଅନ୍ନ ହଉ, ଗହମ ହଉ, ଯଅ ହଉ, ଆପଣ ଡାଲି ଜାତୀୟ ଶସ୍ୟ ଜାତୀୟ ପଦାର୍ଥ ହଉ, ଏହିପରି ପ୍ରତ୍ୟେକ ଶସ୍ୟ ଠାରୁ ସୋରିଷ ମଧ୍ୟ, ଏସବୁ ଜିନିଷରୁ ଆପଣ ନିଜକୁ ଦୂରେଇ ରଖିବେ, କାରଣ ଏସବୁଥିରେ ପାପ ଭରି ରହିଥାଏ। ଯେଉଁ ନର ନାରୀମାନେ ଏକାଦଶୀ ଦିନ ଏହି ଜିନିଷକୁ ଗ୍ରହଣ କରିଥାନ୍ତି, ସେମାନେ କୁହାଯାଏ ସେମାନେ ସମସ୍ତ ପାପ ତାଙ୍କ ଶରୀର ଭିତରକୁ ପ୍ରବେଶ କରିଥାଏ। ତେଣୁ ଏସବୁ ଜିନିଷରୁ ଆପଣ ନିଜକୁ ଦୂରେଇ ରଖିବେ। ଯଥାସମ୍ଭବ ଚେଷ୍ଟା କରିବେ ଭଗବାନଙ୍କର ନାମ ସଂକୀର୍ତ୍ତନ ଜପ କରିବା ପାଇଁ, ନାମ ନେବା ପାଇଁ। କୁହାଯାଏ ଉପବାସ ଯୋଉ ଆପଣ ରହୁଛନ୍ତି, ଉପବାସର ଅର୍ଥ ନୁହଁ ସମ୍ପୂର୍ଣ୍ଣ ଖାଲି ପେଟରେ ରହି ଭଗବାନଙ୍କର ମୁଣ୍ଡ ବିନ୍ଧେଇ, ମୁଣ୍ଡ ବିନ୍ଧା କରି, ଦେହର ରୁଗ୍ଣରେ ହୋଇ ଆପଣ ଶଯ୍ୟା ଉପରେ ଶୋଇ ଆପଣ କହିବେ ମୁଁ ଆଜି ଉପବାସ କରିଛି, ମୁଁ କିଛି କାମ କରିପାରିବିନି ନାହିଁ। ଉପବାସର ଅର୍ଥ ହେଉଛି ଆପଣଙ୍କର 11ଟି ଯୋଉ ଇନ୍ଦ୍ରିୟ ଅଛନ୍ତି, ଅର୍ଥାତ୍ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ଏବଂ ମନ। ଆପଣ 5 ଜ୍ଞାନେନ୍ଦ୍ରିୟ ଏବଂ 5 କର୍ମେନ୍ଦ୍ରିୟକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରି ମନ ସହିତ ମିଶେଇ ଏବଂ ଆପଣଙ୍କ ମନକୁ ଭଗବାନଙ୍କ ଚରଣରେ ସମର୍ପିତ କରିବାର ଅର୍ଥ ହେଉଛି ଉପବାସ। ପ୍ରଭୁଙ୍କ ନିକଟରେ ବାସ ଅର୍ଥ, ଏହାର ଅର୍ଥ ହେଉଛି ଉପବାସ। ଅର୍ଥାତ୍ ପ୍ରଭୁଙ୍କ ପାଖରେ ଆପଣ କେତେ ସମୟ ରହୁଛନ୍ତି, ପ୍ରଭୁଙ୍କର ସ୍ମରଣ ଆପଣ କେତେ ସମୟ କରୁଛନ୍ତି, ପ୍ରଭୁଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର ସେ ଦିନଟି ବହୁତ ହି ମଙ୍ଗଳ ହେବ ଏବଂ ଆପଣ ଜାଣି ବି ପାରିବେନି ଯେ ଆଜି ମୁଁ ଏକାଦଶୀରେ ଉପବାସ ରହିଛି, ଓଷା କରିଛି, ଖାଲି ପେଟ ରହିଛି। ଯେଉଁମାନେ ବି ଚାହୁଁଛନ୍ତି ନିର୍ଜଳ ରହିବା ପାଇଁ, କେବେ ବି ଠୋପାଏ ଜଳ ମଧ୍ୟ ଗ୍ରହଣ ନ କରିପାରିବେନି, ସେମାନେ ମଧ୍ୟ ଆରାମସେ ରହିପାରିବେ। ଯେଉଁମାନେ ନିର୍ଜଳା ରହିପାରିବେନି, ସେମାନେ ସଜଳା କରିପାରିବେ, ଅର୍ଥାତ୍ ଜଳ ପିଇପାରିବେ। ଏବଂ ଯେଉଁମାନେ ସଜଳା ମଧ୍ୟ ରହିପାରିବେନି, ସେମାନେ ସଜଳା ତଥା ସଫଳା କରିପାରିବେ, ଅର୍ଥାତ୍ କିଛି ଫଳ ମଧ୍ୟ ଆହାର କରିପାରିବେ। କିନ୍ତୁ ତା ନୁହଁ ଯେ ଏହାର ଅର୍ଥ ନୁହଁ ଯେ ଆପଣ ଗୋଟେ ଦିନ ଭିତରେ ଆପଣ 10 ଥର ଫଳ ଆହାର କରିବେ, ଆପଣ 10 ଥର ଟିକେ ଟିକେ ଖାଉଥିବେ, ତା ନୁହଁ। ଆପଣ ଥରେ ମାତ୍ର, ଗୋଟିଏ ଥର ଆପଣ ଫଳ ଆହାର କରନ୍ତୁ, କାରଣ ଗୋଟିଏ ଦିନ ଯଦି ଆପଣ ନ ଖାଇବେ କେବେ କାହାର ପ୍ରାଣ ଯିବ ନାହିଁ। କିନ୍ତୁ ଏହି ଗୋଟିଏ ଦିନ ଯଦି ଆପଣ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଭଗବାନଙ୍କର ଚରଣରେ ସମର୍ପିତ ହେଉଛନ୍ତି, ଭଗବାନଙ୍କର ସେବା କରୁଛନ୍ତି, ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି, ତାହେଲେ ଭଗବାନଙ୍କର ନିଶ୍ଚିନ୍ତ ରୂପରେ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଏହି ଜୟା ଏକାଦଶୀର ଏକ ସ୍ୱତନ୍ତ୍ର ବ୍ରତ କଥା ମଧ୍ୟ ରହିଛି, ପୌରାଣିକ ବ୍ରତ କଥା ରହିଛି ଏବଂ ଏହାର ପାଳନ ସମୟ କିଭଳି ରହିଛି, ଏ ସମସ୍ତ ବିଷୟରେ ମୁଁ ଆପଣଙ୍କ ପାଖକୁ ଆଉ ଏକ ଭିଡିଓ ନେଇକି ଆପଣଙ୍କ ସମ୍ମୁଖକୁ ଆସିବି। କାହିଁକିନା ଏ ଭିଡିଓରେ ଯଦି ପ୍ରକାଶ କରିବି, ଏ ଭିଡିଓଟି ବହୁତ ଲେନ୍ଦି ହେଇଯିବ, ବହୁତ ଲମ୍ବା ହେଇଯିବ, ଯାହାକି ନିଶ୍ଚିନ୍ତ ଭାବରେ ମୁଁ ଆଶା କରିବି ଆପଣମାନଙ୍କୁ ଭଲ ମଧ୍ୟ ଲାଗିବ ନାହିଁ। ସେଥିପାଇଁ ମୁଁ ଆଉ ଏକ ଛୋଟ ଭିଡିଓ ନେଇକି ଏହାର ପାଳନ ସମୟ ଏବଂ ଏହାର ବ୍ରତ କଥା ମଧ୍ୟ ନେଇକି ଆପଣ ସମ୍ମୁଖକୁ ଆସିବି। କିନ୍ତୁ ଏହି ଭିଡିଓକୁ ଆଶା କରିବି ଆପଣ ବହୁ ମାତ୍ରାରେ ସମସ୍ତ ଭକ୍ତମାନଙ୍କୁ ପଠାନ୍ତୁ, ନିଜର ବନ୍ଧୁ ବାନ୍ଧବ, ନିଜର ସାଙ୍ଗସାଥିମାନଙ୍କୁ ପଠାନ୍ତୁ, ଯାହାକି ସମସ୍ତେ ମଧ୍ୟ ଏହି ଏକାଦଶୀ ବିଷୟରେ ସମସ୍ତେ ଜାଣିପାରିବେ ଏବଂ ଏହି ଏକାଦଶୀ ବ୍ରତ କରିବା ପାଇଁ ପ୍ରୋତ୍ସାହିତ ହେଇପାରିବେ, ନିଜର ଇଚ୍ଛା ପ୍ରକାଶ କରିପାରିବେ, ଯାହାଦ୍ୱାରା ତାର ସମସ୍ତ ପୁଣ୍ୟଫଳ ମଧ୍ୟ ଆପଣଙ୍କୁ ହିଁ ମିଳିପାରିବ। ରହିଲି, ରାଧେ ରାଧେ।